ଦେଖନ୍ତୁ, ପବିତ୍ର ଘୋଷଯାତ୍ରା ପାଇଁ ପୁରା ଉତ୍ସବ ମୁଖର ହୋଇପଡ଼ିଛି ପୁରୀ ସହର। ଦେଖିବାକୁ ଚାହିଁବି ସେ ଦୃଶ୍ୟ କିଭଳି ଭାବରେ ଚଳଚଞ୍ଚଳ ହୋଇ ରହିଛି। ପାଗ ମଧ୍ୟ ପୁରା ପ୍ରତିକୂଳ ରହିଛି। ଆପଣ ଦେଖିପାରୁଥିବେ ଝିପିଝିପି କେତେବେଳେ ବର୍ଷା ହେଉଛି ଏବଂ କେତେବେଳେ ବର୍ଷା ବନ୍ଦ ହୋଇଯାଉଛି। ତେବେ ହାଲକା ହାଲକା ପବନ ମଧ୍ୟ ଆସୁଛି। ଆପଣମାନେ ଦେଖିପାରୁଥିବେ ଏ ଚଳଚଞ୍ଚଳ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ଯେହେତୁ ହେବ, ସେଥିପାଇଁ ଆରେଞ୍ଜମେଣ୍ଟ କଥା ଯଦି କହିବା, ଆରେଞ୍ଜମେଣ୍ଟ ବା ଯେଉଁ ପ୍ରକ୍ରିୟା ରହିଥାଏ ବା ପ୍ରସ୍ତୁତି ପ୍ରକ୍ରିୟା ତାହା ମଧ୍ୟ ଚାଲିଛି ଏବଂ ବିଭିନ୍ନ ସେବା ଯେଉଁମାନେ ଯୋଗାଉଛନ୍ତି, ସେବାଧାରୀମାନେ, ସେମାନେ ମଧ୍ୟ ସେବା ଯୋଗାଉଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ପାଇଁ ପୁରା ଚଳଚଞ୍ଚଳ ହୋଇ ଉଠିଛି ପୁରୀ ସହର। ତିନି ରଥ ପ୍ରସ୍ତୁତ ଅଛି ଯେ କେତେବେଳେ ପହଣ୍ଡି ହେବେ ଏବଂ ପହଣ୍ଡି ବିଜେ ପରେ ମହାପ୍ରଭୁ କେତେବେଳେ ଆସିବେ, ଭକ୍ତ ଟିକେ ଚାହିଁ ରହିଛି ଯେ ସେଇ ଟିକେ ଝଲକ ଦେଖିବା ପାଇଁ। ତେବେ ଅନେକ ବେଶଧାରୀମାନେ ସେମାନେ ସେବା କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ଆମ ପାଖରେ ଶିବ ଅଛନ୍ତି, ଶିବଙ୍କ ସହିତ ଆମେ ଯୋଡ଼ି ହେବା। ଆପଣ ଶିବ ବେଶରେ ଆଜି ଆସିଛନ୍ତି, ବାସ୍ତବିକ କେତେ ବର୍ଷ ହେଲାଣି ଆପଣ ଶିବ ବେଶରେ ଆସୁଛନ୍ତି ଏବଂ କାହିଁକି ଶିବ ବେଶ ଧରିଛନ୍ତି ଆପଣ?
ଧ୍ୟାୟ ନିତ୍ୟ ମହେଶ୍ୱର ଜତଙ୍ଗିରିନ ଭମଚାରୁ ଚନ୍ଦ୍ରବତଂ ରତ୍ନ ଭୀତିଂ ପଦ୍ମାସନ ସମନ୍ତାସ୍ଥିତ ମମ ରଘଣମ୍ବା ଘରକର୍ତ୍ତନ ବାସନ ବିଶ୍ୱବନ୍ଦ୍ୟ ବିଶ୍ୱବନ୍ଦନ ନିଖଳ ଭୟହର ପଞ୍ଚବତ୍ରಂ ତ୍ରିନେତ୍ରಂ ଭୋଜେ ଭୂତ୍ୟାଲେପନ ଭୂଷିତାଃ ପ୍ରବଳସ୍ନେତ୍ରାଗ୍ନି ଦୀପଂ ଗଣ୍ଢପନ୍ନଗ ପୁଷ୍ପାଧାମ ସୁଭାଗ ଗଙ୍ଗା ଜଳେ ପୂଜିତ ଜହ ଈଶା ତାମ୍ରଜଟାଗ୍ର ପଲ୍ଲଭ ଜସ୍ତେ ନସ୍ତେ ଜଗନ୍ନଣ୍ଡପେ ଶମ୍ଭୁର୍ମଙ୍ଗଳ କୁମ୍ଭତମୁପଗତ ଭୂତଂ ସେତଂ ଶ୍ରେୟସେ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଦେଖନ୍ତୁ, ମୁଁ ହେଉଛି ବ୍ରହ୍ମପୁର ଆସିଛି ପ୍ରଦୀପ କୁମାର ପାତ୍ର, ଗୋକୁଳଧାମ ମନ୍ଦିରର ପୂଜାରୀ। ସବୁବେଳେ ମୁଁ ଶିବଙ୍କର ରଥଯାତ୍ରାରେ, ଘୋଷଯାତ୍ରାରେ ମୁଁ ଶିବ ତାଣ୍ଡବ ନୃତ୍ୟ କରେ, ବାହୁଡ଼ାରେ ଶ୍ରୀକୃଷ୍ଣ ରୂପରେ ନୃତ୍ୟ କରେ।
କାହିଁକି?
15 ବର୍ଷ ହେଲାଣି ଆଜିକୁ ଏ ସେବା ଦେଇଛନ୍ତି ମହାପ୍ରଭୁଙ୍କ ନିର୍ଦ୍ଦେଶ। ଆଜ୍ଞା, ମୁଁ ଜାଣିନାହିଁ, ନୃତ୍ୟ କରିବା ମୋର ଶ୍ରଦ୍ଧା ଥିଲା, କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ହେଲା ବୋଲି ମୁଁ ଆଜି ଜାଣିପାରୁଛି। ମହାଦେବ ରୂପରେ ନାଚ କରୁଛି, ବାହୁଡ଼ାରେ କୃଷ୍ଣ ରୂପରେ ନୃତ୍ୟ କରୁଛି।
ଆଚ୍ଛା, ମୋତେ କୁହନ୍ତୁ, ଇଏ ଚିନ୍ତାଧାରା କାହିଁକି ଆସିଲା ଯେ ଶିବ ବେଶରେ ଶିବ ତାଣ୍ଡବ କରିବାର?
ଆଜ୍ଞା ଦେଖନ୍ତୁ, ସବୁବେଳେ ହରିହର ମିଳନ, ଇଏ ବି ଆଜ୍ଞା ଗୋଟେ ସୁନ୍ଦର ମହାମିଳନ। କାହିଁକି ନା ଯେତେବେଳେ ମହାପ୍ରଭୁ ଶ୍ରୀବେଦୀରୁ, ରତ୍ନବେଦୀରୁ ଆସିଛନ୍ତି, ରଥ ଉପରେ ବସିବେ। ତେଣୁକରି ରଥ ଉପରେ ବସିଲେ 33 କୋଟି ଦେବାଦେବଗଣ, ଭକ୍ତ, ନର ଲୋକ, ରାକ୍ଷସ ଲୋକ, ପିଚାସ ସର୍ବସାଧାରଣ ଦର୍ଶନ କରିବେ। ପାତାଳ ମର୍ତ୍ତ୍ୟ ସର୍ବ ଦେବାଦେବୀ ଲୁକାୟିତରେ ମଧ୍ୟ ଅଛନ୍ତି ଆମର 33 କୋଟି ଦେବାଦେବୀ। ତେଣୁକରି ମହାଦେବ ମଧ୍ୟ ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ତାଙ୍କ ମନରେ ଚିନ୍ତା ଥାଏ। ସେଦିନ ବୃନ୍ଦାବନରେ କୃଷ୍ଣ ପ୍ରଭୁ ଯେତେବେଳେ ଜନ୍ମ ନେଲେ ମଥୁରାରେ, ମହାଦେବ ମଧ୍ୟ ଯାଇଥିଲେ ଆଜ୍ଞା ଦର୍ଶନ କରିବାକୁ। ପିଲା ଯେତେବେଳେ ହୋ ହୋ ହୋଇ କାନ୍ଦିବାକୁ ଲାଗିଲା, ଭୋଳାନାଥ ଯେତେବେଳେ କହିଲେ, ତୁମ ପିଲାକୁ ଦୃଷ୍ଟି ପଡ଼ିଛି, ମୁଁ ଝାଡ଼ିଦେବି, ଟିକେ ଦିଅ ମା ଯଶୋଦା। ଯଶୋଦା ମା ଡରିଗଲେ, ତୁମ ବେକରେ ଏତେ ବଡ଼ ବଡ଼ ସାପ ଲମ୍ବିଛି, ମୋ ପିଲା ଦେଖି ଡରିଯିବ ଆଜ୍ଞା, ତେଣୁକରି ମୁଁ ଆପଣ କ୍ଷମା କରିବେ, ମୋ ପିଲାକୁ ଆପଣଙ୍କୁ ଛୁଇଁବାକୁ ମଧ୍ୟ ଦେବି ନାହିଁ। ଭୋଳାନାଥ ବହୁତ ଚେଷ୍ଟା କଲେ, କିନ୍ତୁ ଚେଷ୍ଟାରେ ହାର ମାନିଲେ। ଯାଇ ବୃନ୍ଦାବନର ଗୋଟିଏ ବୃକ୍ଷ ମୂଳେ ବସି ରହିଲେ। ଆଉ କୃଷ୍ଣ ଭଗବାନ ଜାଣିପାରିଲେ ମହାଦେବ ମନ ଶୁଖେଇ ଗ୍ରାମ ଶେଷରେ ବସିଛନ୍ତି। ତେଣୁକରି ଭଗବାନ ଚିନ୍ତା କରିଲେ, ମୁଁ ଯେମିତି ହେଲେ ଭୋଳାନାଥଙ୍କୁ ଦର୍ଶନ କରିବି, ଆଉ ଭୋଳାନାଥ ମଧ୍ୟ ଦର୍ଶନ କରିବେ। ସେଇ ମିଳନ ତ ଆଜ୍ଞା ହରିହର ମିଳନ। ଆଉ ସେଇ ସମୟ ମଧ୍ୟ ଆଜି ଆସିଯାଇଛି। ଘୋଷଯାତ୍ରା, ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଶିବ ଭୋଳାନାଥ ଶିବଶଙ୍କର ଆଜ୍ଞା।
ଶିଖିବା ପାଇଁ କାହାର ଆଗ୍ରହ ନାହିଁ। ସମସ୍ତେ ଆଜିକାଲି ପିଲାମାନେ କୁହନ୍ତି ଆମେ ପାଠ ପଢ଼ିବୁ, ଚାକିରି କରିବୁ, କନଭେଣ୍ଟରେ ପାଠ ପଢ଼ିବୁ, ଆଉ ନୃତ୍ୟ ପ୍ରତି କାହାର ଆଗ୍ରହ ନାହିଁ। ଯାହାକୁ କହିଲେ କୁହନ୍ତି ଆମେ ନାଚିବୁନି। ରଥଯାତ୍ରାରେ ମୁଁ ତ ଠାକୁରଙ୍କ ପାଖରେ ପହଣ୍ଡ ଇଏ ଆମର ଯେଉଁ ହୁଏ ଦୋଳ ପୂର୍ଣ୍ଣିମା ହୁଏ, ମୁଁ ପଟୁଆର ସହିତ ଠାକୁରଙ୍କୁ ଶ୍ରୀ ଗୋପାଳଙ୍କୁ ମୁଁ ନେଇକିରି ଯାଏ, ମେଳନ ପଡ଼ିଆକୁ ଯାଏ। ଆମ ଦୋଳବେଦୀରେ ପ୍ରଭୁ ବିଜେ କଲେ ମୁଁ ତାଙ୍କ ପାଖରେ ନାଚ କରେ। ଏଇ ଗୋଟେ ସେବା, ଠାକୁରଙ୍କର ସେବା। ଆଉ ଏ ସେବା କାହାକୁ ମିଳୁଛି? ଏ ଗନ୍ଧର୍ବ ସେବା, ଗନ୍ଧର୍ବ ନାଚ କ'ଣ ଆଜି ଓଡ଼ିଶାବାସୀ, ଆଜି ସାରା ବିଶ୍ୱ ଲୋକ ଜାଣନ୍ତୁ ଗନ୍ଧର୍ବ ନୃତ୍ୟ ଗୋଟିଏ କ'ଣ। ଏଇ ଗୀତ ବି, ଏଇ ନାଚ କାହା ବିଲୁପ୍ତ।
ଆଚ୍ଛା, ଇଏ କୋଉ ଗୀତ, ସ୍ପେଶାଲ ଗୀତ କ'ଣ ଅଛି?
ସ୍ପେଶାଲ ଗୀତ ଗନ୍ଧର୍ବ ଯେ ରସିକ ଶେଖର ଗୀତ।
ଗୋଟେ ଗାଇବେ କି?
କହ ପଦେ ହସି କଥା ବାନ୍ଧବୀ, କିମ୍ପାଇ ପୋତିଛୁ ମଥା, କେଉଁ ଅଭିମାନେ ବସିଛୁ ମଉନେ ଲୋ, ବସିଛୁ ମଉନେ, କିମ୍ପା ନ କହୁଛୁ କଥା ଲୋ କନ କାଙ୍ଗିନି ଗୋରି, କନ କାଙ୍ଗିନି ଗୋରି, କର କୃପାଲୋ କୃପା ଆଲୋକର କୃପା ତୋ କର ପ୍ରସାରି ଲୋକନ କାଙ୍ଗିନି ଗୋରି।
ଆଚ୍ଛା, ଆପଣ ଭିତରେ କିଛି ଫିଲିଂ ଆସେ କି ଏଠି ଡ୍ୟାନ୍ସ କରିଲେ?
ମୁଁ ତ ଫିଲିଂ ଆଉ ତ କହିପାରିବିନି, ପ୍ରଭୁ ତ ମୋ ମନ କଥା ଜାଣନ୍ତି। ମୋତେ ଏତେ ଉତ୍ସାହ ଲାଗୁଛି ଆଉ କହିବାର ମୋର ବି ବଚନ ନାହିଁ। ଆଜି ସେତିକି ଭାଗ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଆଜି ଠିଆ ହେଇପାରିଛି, ମୋର ସେଇ ବହୁତ ଭାଗ୍ୟ।
ଓକେ
ମୋର ସାର୍ଟିଫିକେଟ୍ କ'ଣ ଦରକାର, ଏଇ ତ ମୋର ସାର୍ଟିଫିକେଟ୍ ପ୍ରଭୁଙ୍କ।
ଓକେ, ପ୍ରଭୁଙ୍କ ପାଖରେ ଠିଆ ହୋଇ ବା ଡ୍ୟାନ୍ସ ନୃତ୍ୟ ପରିବେଷଣ କଲେ ସିଏ ଯୋଉ ଭାବନା ଆସେ, ସେ ଭାବନାକୁ ସେ ଯାହା ବଖାଣୁଥିଲେ ଆପଣମାନେ ଶୁଣୁଥିଲେ। ଏବଂ ଆମ ପାଖରେ ହନୁମାନ ବେଶଧାରୀ ମଧ୍ୟ ଅଛନ୍ତି। ଆଚ୍ଛା, ମତେ କୁହନ୍ତୁ ପ୍ରଥମେ ଆପଣ ହନୁମାନ ବେଶଧାରୀ ପାଇଁ କାହିଁକି ଚିନ୍ତା କରିଛନ୍ତି?
ଆଜ୍ଞା, ଆମେ 10 ବର୍ଷ ହେଲା ଆମର ରାମଲୀଳା ଗ୍ରୁପରେ ଆମେ ନାଚ କରି ଆସୁଛୁ। ମୁଁ ହନୁମାନ ରୋଲ୍ କରେ, ଆଉ ସେଥିପାଇଁ ଜଗନ୍ନାଥଙ୍କ ଡୋରି ଲାଗିଲା ଆଉ ହନୁମାନ ରୂପ ଧରି ମୁଁ ମୋର କଟକ ଜିଲ୍ଲା ବାଙ୍କି ବ୍ଲକ ଖଜୁରୀପଦା ଗ୍ରାମରୁ ଆସିଛି।
କେବେଠାରୁ ଆସିଲେଣି ଏମିତି?
ମୁଁ ଏମିତି ଆସିଲିଣି ଆଜକୁ ପ୍ରାୟ 4 ବର୍ଷ ହେଇଯିବ। 4 ବର୍ଷ ହେଲା ମୁଁ ଆସୁଛି ଏମିତି ହନୁମାନ ରୂପରେ ଆଜ୍ଞା।
ଆଚ୍ଛା, ଏମିତି ଆପଣ କୁହନ୍ତୁ, ଆପଣ ହନୁମାନ ବେଶରେ ଅଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି, କ'ଣ ଆପଣଙ୍କର ଚିନ୍ତାଧାରା ରହିଛି ଏଇ ବେଶ ପାଇଁ?
ଶ୍ରୀରାମଙ୍କ ଅବତାରରେ ପ୍ରଭୁ ଜଗନ୍ନାଥ। ଭଗବାନ ଯୋଉଠି ଭକ୍ତ ସେଇଠି। ଜଗନ୍ନାଥଙ୍କ ବିନା ଅନୁମତିରେ ଗଛର ପତ୍ର ବି ହଲେ ନା। ଯେହେତୁ ପ୍ରଭୁଙ୍କ ପାଖକୁ ଆସିଛୁ, ଆମ ନୃତ୍ୟ ଆମେ ପରିବେଷଣ କରିଚାଲିବୁ। ପ୍ରଭୁଙ୍କର ଏମିତି ଡୋରି ଲାଗିଥାଉ, ଆମେ ପ୍ରତିବର୍ଷ ଆସି ତାଙ୍କ ରଥ ଆଗରେ ଆମର ନୃତ୍ୟକୁ ଆମେ ପରିବେଷଣ କରୁଥାଉ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ଅନୁଭୂତି କ'ଣ ଅଛି?
ଅନୁଭୂତି ଆଜ୍ଞା, ପ୍ରଭୁଙ୍କ ପାଖରେ ଆଉ କ'ଣ ଅନୁଭୂତି? କିଛି ବି ନାହିଁ, ଆମର ଅନୁଭୂତି ନାହିଁ, କେବେ ବି ନାହିଁ।
କେବେ ବି ଥକି ପଡ଼ନ୍ତିନି?
ଜଗା ପାଖରେ ଆଜ୍ଞା କେବେ ବି ଥକି ନାହିଁ।
ହଁ,
ଆମ ନୃତ୍ୟ ଏମିତି ଆମେ ପରିବେଷଣ କରିଚାଲିବୁ ଆଜ୍ଞା, ମଲା ଯାଏଁ ହିଁ କରୁଥିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଆପଣମାନେ ଶୁଣୁଥିଲେ ଯେଉଁମାନେ ବିଭିନ୍ନ ବେଶଧାରୀ ଯେଉଁମାନେ ଅଛନ୍ତି, ସେ ଶିବ ତାଣ୍ଡବ ନୃତ୍ୟ ହଉ କିମ୍ବା ଗନ୍ଧର୍ବ ବେଶରେ ନୃତ୍ୟ ପରିବେଷଣ ହଉ କିମ୍ବା ହନୁମାନଙ୍କ ବେଶରେ ନୃତ୍ୟ ପରିବେଷଣ ହଉ, ଇଏ ଯେଉଁ ନୃତ୍ୟ ପରିବେଷଣ କରିବା ଦ୍ୱାରା ଗୋଟିଏ ପ୍ରକାର ଆଧ୍ୟାତ୍ମିକ ପରିବେଶ, ତାଙ୍କ ଭିତରେ ଯେଉଁ ଭକ୍ତିଭାବ, ସେ ଭକ୍ତିଭାବକୁ ଏଠାରେ ସେମାନେ ପରିପ୍ରକାଶ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଗଗନ ଜେନାଙ୍କ ସହ ନାରାୟଣ ସାହୁ, ଇଟିଭି ଭାରତ।